ନମସ୍କାର Odisha, ଆପଣମାନଙ୍କର channel Koshaltv କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ Nilanchal. Paikmal Nrusinghanath ରାସ୍ତା BSNL tower office ସାମ୍ନାନେ ଆଜ ଗୋଟେ ବଡ଼ ହରିଣଟେ ଦେଖବାର୍ ଲାଗି ମିଳିଥିଲା। ସୂଚନା ଅନୁସାରେ କୌଣସି କାରଣବଶତଃ Gandhamardan ପାହାଡ଼ ଆଡ଼ୁ ଆସିକରି ମାତୃନିକେତନ boundary ବାଉଁଶ ବୁଦା ଭିତରେ ସେ ରହିଥିଲା। ଏଥିର ପରେ BSNL tower office ସାମ୍ନାରେ ଲୁହାର କାଓ କେଚରରେ ପଡ଼ିକରି ଗୋଟେ ଗୋଡ଼ ତାର ଭାଙ୍ଗି ଯାଇଥିଲା, ଯେଥିଲାଗି ବୋଲିକରି ସେ କେନ୍ସି ଆଡ଼କେ ପଲେଇ ବି ନାଇଁ ପାରୁଥାଇ। ବୋଧହୁଏ କେହି ତାହାକେ ଦୌଡ଼େଇ ଦୌଡ଼େଇ ତାର ଗୋଡ଼କେ ଆଘାତ ଦେଇଥିବାର ଲାଗି ବୋଲିକରି ସେ ଯେଇ ନାଇଁ ପାରୁଥିବାର ଜଣାପଡ଼ିଛି। ତେବେ ବିଭାଗୀୟ ଅଧିକାରୀ, Paikmal police, ତାର ସାଙ୍ଗେ ଅଗ୍ନିଶମ ବିଭାଗ ଏବଂ ପଶୁ ଚିକିତ୍ସକମାନେ ପହଞ୍ଚିକରି ହରିଣକେ ଉଦ୍ଧାର କରିଥିଲେ ଏବଂ Nrusinghanath range ଅଫିସକେ ଆନିକରି ଚିକିତ୍ସା କରବାର ଲାଗି ଗୋଟେ pickup ଗାଡ଼ି ମାଧ୍ୟମରେ ସେମାନେ ନେଇଥିଲେ। ତେବେ ଦୁଃଖଦ କଥା, ସେଠାନେ ଚିକିତ୍ସା କରୁଥିବାର ଅବସ୍ଥାରେ ହରିଣର ମୃତ୍ୟୁ ହୋଇଥିଲା। ତେବେ ତାର ଶବକେ ବ୍ୟବଚ୍ଛେଦ କଲା ପରେ ତୁପା ହେବା ବୋଲିକରି ବିଭାଗୀୟ କର୍ମଚାରୀ ସୂଚନା ଦେଇଥିଲେ। ପାଇକମାଲନୁ Bidyadhar ସାହୁଙ୍କ report, Koshaltv.